ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ମଧୁକୁଞ୍ଜ ଏମିତି ଏକ ନାଁ ଯାହା ବାସ୍ନାରୁ ଜଣାପଡ଼ିଯାଇଥାଏ। ସବୁ ବର୍ଗର ପରିବାରରେ ପ୍ରାୟ ମଧୁକୁଞ୍ଜ ଧୂପକାଠି ବ୍ୟବହାର କରିଥାନ୍ତି। ସାଜନ ଅଗ୍ରୱାଲଙ୍କ ବିଚକ୍ଷଣ ବୁଦ୍ଧି ଓ ଯୁଗୋପଯୋଗୀ ଚିନ୍ତାଧାରା, ବାଲାଜୀ ନଡ଼ିଆ ତେଲ, ଏଭରଗ୍ରୀନ୍ ଟି ପରେ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମ୍। ଏ ସମ୍ପର୍କରେ ଆମର ସ୍ପେଶାଲ ରିପୋର୍ଟ, କିଏ ନେବ କନ୍ୟାରତ୍ନ ପୁରସ୍କାର। କନ୍ୟାରତ୍ନ ପୁରସ୍କାର। ଓଡ଼ିଶାର ବ୍ୟବସାୟ ପେଣ୍ଠସ୍ଥଳ କହିଲେ ଜଟଣୀକୁ ବୁଝାଏ। ବ୍ୟବସାୟୀଙ୍କର ଅଧିକ ଲାଭ ବା ଗ୍ରାହକଙ୍କ ଉଦ୍ଦେଶ୍ୟରେ ମଧୁକୁଞ୍ଜ ଜୁଏଲାରୀ ଅଭିନବ ଜ୍ଞାନକୌଶଳ ପ୍ରାପ୍ତ ଲକି ଡ୍ର କାର୍ଯ୍ୟକ୍ରମ କରିଥିଲା। ଗ୍ରାହକମାନଙ୍କ କ୍ରୟ ଉପରେ ଏବଂ ଲକି କୁପନକୁ ବାକ୍ସରେ ପକାଇ ଭାଗ୍ୟ ନିର୍ଦ୍ଧାରଣ ଉପରେ ଛାଡ଼ିଥାନ୍ତି। ଗତକାଲି ଏହାର ଫଳାଫଳ ବାହାରିବାର ଶେଷ ତାରିଖ ଥିଲା। ଏହି କାର୍ଯ୍ୟକ୍ରମରେ NCC director colonel Sagar Mohanty, superstar Babushan ମହାନ୍ତିଙ୍କ ସହ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ସାଜନ ଅଗ୍ରୱାଲ, ରାମବତାର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ।
କନ୍ୟାଦାନ ପ୍ରୋଗ୍ରାମରେ ଏତେ ଲୋକମାନେ ଖୁସି ଅଛନ୍ତି, କଷ୍ଟମର ଏତେ ଖୁସି ଅଛନ୍ତି, ମାନେ ଗଦଗଦ ହେଇଯାଉଛନ୍ତି। ଆଉ ତାପରେ ଗୋଟେ କଥା, ଅନେଷ୍ଟି ଆଉ ଠିକ୍ ଟାଇମ୍ରେ ସେମାନେ ଯେଉଁ ବାହାଘର ଫାହାଘର ଉତ୍ସବରେ ଯାହା ଫେସିଲିଟି ଆମେ ଦେଉଛୁ, ସେଥିପାଇଁ ସେମାନେ ବହୁତ ଖୁସି। ଆଜି ତ ଆପଣ ଦେଖନ୍ତୁ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି, କେବଳ ଆମ ଅନେଷ୍ଟି ପାଇଁ ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି। ଭଗବାନ କରନ୍ତୁ ଆମର ଏମିତି ଚାଲୁ ଆଉ ଆମର କେମିତି କୀର୍ତ୍ତି ବଜେଇ ରହୁ।
ଜଟଣୀବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମୁଁ ଆକ୍ଚୁଆଲି କମ୍ପ୍ଲିମେଣ୍ଟସ୍ ଦେବା ଚାହୁଁଛି କି ଏତେ ସୁନ୍ଦର ପରିବେଶ ଏଇ ଜାଗାରେ ଅଛି। ମୁଁ ଅଙ୍କଲକୁ କହୁଥିଲି, ଗୋଟେ ହିନ୍ଦୀ ପିକ୍ଚର ଗୋଟେ ଗୀତ ଥିଲା ଉପକାରର, "मेरे देश की धरती सोना उगले"। ତ ଏଇ ଧରତୀଟା, ଜଟଣୀର ଧରତୀରେ ଏମିତି ସୁନା ଫୁଟୁଛି, ଏତେ ବଢ଼ିଆ ସୋରୁମ୍ ଏଇ ଜାଗାରେ ହେଇଛି, ସେଇଥିପାଇଁ ଜଟଣୀବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ପ୍ରଥମେ ମଧୁକୁଞ୍ଜର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ। ମଧୁକୁଞ୍ଜ ପରିବାର ସହ ବହୁତ ପୂର୍ବରୁ ମୁଁ ଜଡ଼ିତ, ସମସ୍ତେ ମୋ ପରିବାର ସଦସ୍ୟ ଭଳି। କଣ୍ଟେଷ୍ଟାଣ୍ଟକୁ ଅଲ୍ the best କହିବି ଏବଂ ପୂଜା ମାହୋଲ, ସେଲିବ୍ରେସନର ମାହୋଲ, ଆଶା କରୁଛି ବହୁତ ଏନ୍ଜୟ କରିବେ ସମସ୍ତେ। ମୁଁ ବି ବହୁତ ଏନ୍ଜୟ କରିବି।
ସମସ୍ତଙ୍କୁ କିଛି ନା କିଛି ସବୁବେଳେ ଜିତିବା ପାଇଁ ଗୋଟେ ଇଚ୍ଛା ଥାଏ ଏବଂ ଦୀର୍ଘ 7 ମାସ ଧରି ଯେଉଁଭଳି ଭାବରେ ମଧୁକୁଞ୍ଜ ଗୋଲ୍ଡ ଡାଇମଣ୍ଡସ୍ ତରଫରୁ ଏ ଲକି ଡ୍ରଟି ଚାଲିଛି, ପ୍ରତି ମାସ କେହି ନା କେହି କିଛି ନା କିଛି ଜିତୁଛନ୍ତି, ଜିତିବାର ଗୋଟେ ମୌକା ମିଳୁଛି ଏବଂ ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ଯେ କିଛି ଲୋକ ଅନ୍ତତଃ ପକ୍ଷେ ଅତ୍ୟନ୍ତ ଖୁସି ପାଉଛନ୍ତି ଏବଂ ଆଜି ଯିଏ ଭାଗ୍ୟଶାଳୀ ବିଜେତା କାର୍ ଜିତିବେ, ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଇଏ ଗୋଟେ ଖୁସିର ମୁହୂର୍ତ୍ତ।
କନ୍ୟାଦାନ ଲକି ଡ୍ର ନାମକ ଏହି ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମରେ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ପୁରୁଣା ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 15 ଜଣ ଭିଆଇପି ବ୍ୟାଗ୍, 2 ଜଣ ଏଲ୍ଇଡି ଟିଭି, ଜଟଣୀର ସୁନୀଲ କୁମାର ରାଉତ ମୋଟରସାଇକେଲ ବିଜେତା ହୋଇଥିଲେ ଏବଂ ଭାଗ୍ୟଶାଳୀ ବିଜେତା ପିପିଲିର ମନୋଜ କୁମାର ପ୍ରଧାନ କାର୍ ଜିତିଥିଲେ।
ଇୟରିଂ ନେଇଥିଲୁ ଆଉ ମୁଦି ନେଇଥିଲୁ। ଆମର ତ ଆଶା ହିଁ ନଥିଲା ଜିତିବୁ ବୋଲି। ଲକ୍ ଥିଲା ବୋଧେ, ଆଉ କାର୍ ଜିତିଛୁ, ବହୁତ ଖୁସି।
ପିପିଲିର ମନୋଜ କାର୍ ଜିତିଲେ। ଆପଣମାନେ ବି ମଧୁକୁଞ୍ଜ ଜୁଏଲାରୀରୁ ସୁନା, ରୂପା, ହୀରା କିଣି କାର୍ ଜିତିବାର ସୁଯୋଗ ପାଆନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।